ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଆର୍ଥିକ କାରବାରର ଖୋଲତାଡ଼ ଜୋରଦାର। ଖୋଲୁଛି ଓଟିପି ସେୟାରିଂ ମାମଲାର ଗୁମର। ତଥ୍ୟ ଉଗାରୁଛି ପୁନେରୁ ଗିରଫ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜମ୍ବୁରେ। ତାକୁ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କାର୍ଯ୍ୟାଳୟରେ ଏସ୍ଟିଏଫ୍, ମହାରାଷ୍ଟ୍ର ଏଟିଏସ୍ ଏବଂ ଆଇବି ଟିମ୍ ମିଳିତ ଜେରାରୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ପୂର୍ବରୁ ଓଡ଼ିଶାରୁ ଗିରଫ ପଠାଣି ସାମନ୍ତ ଲେଙ୍କା ସିମ୍ରୁ ଭାରତର ଆର୍ମି, ବାୟୁସେନା ଓ ନୌସେନାର ମାନଚିତ୍ର ପାକିସ୍ତାନ ଗୁଇନ୍ଦା ଅଧିକାରୀ ଅବଦୁଲ ହମିଦ ପାଖକୁ ଯାଇଛି। ପଶ୍ଚିମବଙ୍ଗର ଗୁଡ୍ଡୁ କୁମାର ମୋବାଇଲ ଦ୍ୱାରା ହମିଦ ପାଖକୁ ପଠାଯାଇଥିଲା। ପଠାଣି ସାମନ୍ତ ଅବଦୁଲକୁ ଦେଇଥିବା ସିମ୍ଟି ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ଅଭିଜିତର କଲେଜ କିମ୍ବା ସ୍କୁଲ ସାଙ୍ଗ ଏଜେଣ୍ଟ ଅଛନ୍ତି କି ନାହିଁ ଜେରା କରୁଛି ତଦନ୍ତକାରୀ ଟିମ୍। ମହାରାଷ୍ଟ୍ର ଏଟିଏସ୍ର 3 ଜଣିଆ ଟିମ୍ ଅଭିଜିତ ସଞ୍ଜୟ ଜମ୍ବୁରେକୁ ମାରାଥନ ଜେରା କରିଛନ୍ତି। ଅଭିଜିତର ପାକିସ୍ତାନ ଆର୍ମିର ଟପ୍ ଗୁଇନ୍ଦା ଅଧିକାରୀଙ୍କ ସହ ସମ୍ପର୍କ କ'ଣ, କେବେଠାରୁ ସମ୍ପର୍କ, ତାକୁ କି ଦାୟିତ୍ୱ ଦିଆଯାଇଥିଲା, ଆତଙ୍କବାଦ ଲିଙ୍କରେ କାହାକୁ ଟଙ୍କା ଦେଇଛି, କେମିତି କାମ କରୁଛି ପାକିସ୍ତାନର ଆଇଏସ୍ଆଇ ନେଟୱାର୍କ, କେମିତି ହେଉଥିଲା ଟେରର ଫଣ୍ଡିଂ, ସେ ନେଇ ଅଭିଜିତ ଜମ୍ବୁରେକୁ ମାରାଥନ ଜେରା ଚାଲିଛି। ମୁମ୍ବାଇରୁ ଗିରଫ ଅଭିଜିତ ସଞ୍ଜୟ ଜମ୍ବୁରେକୁ 3 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ତଦନ୍ତ ବେଳେ ଜଣାପଡ଼ିଛି ଅଭିଜିତ ଜରିଆରେ ହେଉଥିଲା ଆଇଏସ୍ଆଇ ଫଣ୍ଡିଂ।
ଅଭିଜିତ ଆମର ଯେଉଁ ପଠାଣି ସାମନ୍ତ ଲେଙ୍କା, ଅଭିଜିତ ଡାଇରେକ୍ଟ ଲିଙ୍କରେ ଥିଲା ଇକବାଲ, ଦାନିଶ ଏବଂ ଖୁରାମ, ତାଙ୍କ ସହିତ, ଯିଏକି ଆମ ମିଲିଟାରୀ ଇଣ୍ଟେଲିଜେନ୍ସ ଅର୍ଗାନାଇଜେସନର ଯିଏ ହେଡ୍ ଅଛନ୍ତି, ତାଙ୍କ ସହିତ ସେ ଯୋଗାଯୋଗ ଥିଲା। ଏବଂ ପଠାଣି ସାମନ୍ତ ଲେଙ୍କାକୁ, ଯିଏ ଆମ ଅଲରେଡ଼ି କଷ୍ଟଡିରେ ଅଛି, ତାକୁ ସେ ପଇସା ପଠାଉଥିଲା ରେଗୁଲାର। ତେଣୁ ତାର ଲିଙ୍କରେ ଆମେ ୟାକୁ ଆଣିଥିଲୁ ଅଭିଜିତ ସଞ୍ଜୟ ଜାମ୍ବୁରେକୁ। ଏବଂ ତାର ଯେଉଁ ଆମେ ତାର ମୋବାଇଲ ଫୋବାଇଲ ସବୁ ଚେକ୍ କଲା, ତାର ଇଲେକ୍ଟ୍ରିକ୍ ଗ୍ୟାଜେଟ୍, ସେଥିରୁ ଆମେ ତାର ପାକିସ୍ତାନ ଆଇଏସ୍ଆଇ ଏବଂ ପିଆଇଓ ଏଜେଣ୍ଟ ଲିଙ୍କ ପାଇଥିଲୁ। ଏବଂ ଆମକୁ ମହାରାଷ୍ଟ୍ର ପୁଲିସ, ତାଙ୍କୁ ଏଟିଏସ୍ ଅଛି, ସେମାନେ ଆମକୁ ଯୋଗାଯୋଗ କରିଥିଲେ ଯେ ଆମେ ମଧ୍ୟ ଯିବୁ, ତାକୁ ଇଣ୍ଟରୋଗେସନ୍ କରିବୁ from terrorist point of view। ସେଥିରେ ଆହୁରି କିଛି ଏକ୍ୟୁଜ୍ ବି ଆରେଷ୍ଟ ହେଇପାରନ୍ତି। ତେଣୁ ବର୍ତ୍ତମାନ ତ ଏଟିଏସ୍ ମହାରାଷ୍ଟ୍ର ତାଙ୍କୁ ଇଣ୍ଟରୋଗେସନ୍ କରୁଛନ୍ତି, ଏନ୍ଆଇଏ ଟିମ୍ ମଧ୍ୟ ଆସିବେ।
2018ରୁ ପାକିସ୍ତାନ ଏଜେଣ୍ଟଙ୍କ ସହିତ ଯୋଗାଯୋଗରେ ଥିଲା ଅଭିଜିତ। ପାକିସ୍ତାନ ଆର୍ମି ଇଣ୍ଟେଲିଜେନ୍ସ ଅଫିସର ସହିତ ସେ କଥା ହୋଇଥିଲା। ଏପରିକି ପାକ୍ ଗୁଇନ୍ଦା ଅଫିସର ଭାରତ ଆସି ବିଭିନ୍ନ ସ୍ଥାନରେ ସକ୍ରିୟ ଏଜେଣ୍ଟ କାର୍ଯ୍ୟକ୍ରମ କରିଥିଲେ। ଓଟିପି ସେୟାରିଂ ସ୍କାମ୍ରେ ଅଭିଜିତକୁ ମିଶାଇ ମୋଟ 6 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଏବେ ସୁଦ୍ଧା ମିଳିଛି ଆତଙ୍କୀ ଲିଙ୍କର ଗୁରୁତ୍ୱପୂର୍ଣ୍ଣ ସୁରାକ।
ଚାଲିଛି ଝାଳ ବୁହା ଜେରା ଆଉ ଖୋଲୁଛି ଗୁମର ପାକିସ୍ତାନର ଆତଙ୍କୀ ବ୍ଲୁ ପ୍ରିଣ୍ଟର। କିଭଳି ଭାବରେ ଭାରତର ମିଲିଟାରୀ ସିକ୍ରେଟ୍ ଫେକ୍ ସିମ୍ ମାଧ୍ୟମରେ ପାକିସ୍ତାନ ଯାଉଥିଲା, ତାର ପର୍ଦ୍ଦାଫାଶ ହେଉଛି। ଆଗକୁ ଏଣ୍ଟ୍ରି ମାରିବ ଏନ୍ଆଇଏ ଆଉ ଏଇ ପୁରା ଘଟଣାକ୍ରମର ପର୍ଦ୍ଦାଫାଶ କରିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।